ନମସ୍କାର, ମୁଁ ମନସ୍ୱିନୀ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମନ ମିଲନକୁ। ଆଜି ଆମେମାନେ ବନେଇବୁ କ୍ରିସ୍ପି କର୍ନ। ଆଉ କର୍ନ ବହୁତ ହି ଭଲ ଦେହ ପାଇଁ, ବହୁତ ହି ହେଲ୍ଦି। ଆକୁ ଆପଣ ଇଭିନିଂ ସ୍ନାକ୍ସ ହିସାବରେ ନେଇପାରିବେ। ତ ଆମେମାନେ ଏବେ ଷ୍ଟାର୍ଟ କରିବୁ। ତ ଆସନ୍ତୁ ଦେଖିବା ଫାର୍ଷ୍ଟ ଆମେ କ'ଣ କରୁଛୁ। ଦେଖନ୍ତୁ, ମୁଁ ଏଇଠି ମକା 2ଟା ନେଇଥିଲି, ତାକୁ ସିଝେଇ ଦେଇଛି ଲୁଣ ଟିକେ ଦେଇକି। ହାଇ ଫ୍ଲେମ୍ରେ ଗୋଟେ ସିଟି ଦେବେ, ସିଝିଯିବ। ତାପରେ ଆମେ ନେକ୍ସଟ ଷ୍ଟେପ୍ କରିବୁ। ଆମେମାନେ ଏବେ କର୍ନକୁ ବାହାର କରିଦେବା। ଏଇଟା ତ ବହୁତ ଟାଇମ୍ ଲାଗିଯିବ ଏମିତି ଛଡ଼େଇବା ପାଇଁ।
ନାଇଁ, ବହୁତ ଟାଇମ୍ ଲାଗିବନି। କ'ଣ କରିବ କି, ଗୋଟିଏ ଲାଇନ୍ ବାହାରି ଯିବ। ତମେ ନେକ୍ସଟ ଟାଇମ୍ କ'ଣ କରିପାରିବେ, ନେକ୍ସଟ ଟାଇମ୍ ଏମିତି ଜଷ୍ଟ ପୁସ୍ କରିଦେଲେ ବାହାରିଯିବ ସବୁ ଯାକ। ତ ଫାର୍ଷ୍ଟ ଗୋଟିଏ ଲାଇନ୍ ବାହାର କରିବା ଟିକେ କଷ୍ଟ। ଗୋଟିଏ ଲାଇନ୍ ବାହାର କରିଦେଲେ ନେକ୍ସଟ ଟାଇମ୍ ଏମିତି ପୁସ୍ କରିଦେଲେ ବାହାରିଯିବ।
ହଁ, ଏଇଟା ବହୁତ ଇଜି ହବ।
ହଁ, ଗୋଟେ ବାହାର କରିପାରୁନ ତମେ।
ହେଇଗଲା, ହେଇଗଲା।
ଜମା ଗୋଟେ ଲାଇନ୍ ବି ବାହାରିନି ତମର। ହେଇଗଲା, ହେଇଗଲା। ମୋର ଦୁଇଟା ସରିଲାଣି, ତମର ଗୋଟେ ବି ସରିନି। ଗୋଟେ କରେଇ ପାରୁନ।
ଏ ହେଇଗଲା, ଦିଟା ଲାଇନ୍ ହେଇଗଲା।
ନାଇଁ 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 ନାଇଁ, ଦିଟା ଲାଇନ୍ ହେଇଗଲା।
ତାପରେ ଆପଣମାନେ କ'ଣ କରିବେ, ଏମିତି ଏମିତି କରିକି ବାହାର କରିବେ।
କେମିତି କେମିତି?
ଏଇଟା ହେଇଗଲା, ତାପରେ ଏମିତି ଏମିତି କଲେ
ସେମିତି ନାହିଁ, ଓଲଟା।
ଠିକ ଜାଣିନ ତମେ?
ମୁଁ ଜାଣେନି, ମୁଁ ଶିଖଉଛି, ମୁଁ ଜାଣିନି।
ହେଇ ଏମିତି
ନାଇଁ, ଓଲଟା ଓଲଟା।
ଏମିତି।
ହଁ, ସେମିତି ହଉଥିଲା।
ହଁ, ନା ନା, ଏଇଟା ବଢିଆ ହଉଛି। ହଁ, ଏଇଟା ହଉଛି। ଆପଣମାନେ ଶିଖିଲେ କି? ଦେଖନ୍ତୁ, ଏମିତି ଏଇଟା ନଖରେ ଏମିତି ଏମିତି କରିଦେବେ।
ନଖରେ?
ହଁ, ମାନେ ଆମର କଥା କହୁଛି, ଆମର ଏମିତି ହବ, ଏମିତି ଏମିତି ଏମିତି।
ଆଙ୍ଗୁଳିରେ? ମୋର ତ ନଖ ନାହିଁ।
ଏଇଟା ଦିଟା ଲାଇନ୍ ବାହାର କରିଦେବେ, ତାପରେ ଏମିତି କରିବେ, ଏମିତି କରିବେ, ଏମିତି। ଦେଖନ୍ତୁ, ସରି ସରି,
ଓଲଟା।
ହେଲା। ହଁ, ଏମିତି ଏଇଟା ଗଲା, ଏଇଟା ଲାଇନ୍ ଦିଟା ଗଲା, ତାପରେ ଏମିତି ଏମିତି ଏମିତି।
ଦେଖ ଦେଖ, ମୋର ସରିଗଲା।
ଏଇଟା ତମେ କେମିତି ଶିଖିଲ?
ଏଇଟା ମୁଁ ନିଜେ ନିଜେ ଏକ୍ସପେରିମେଣ୍ଟ କଲି।
କେବେ ବନେଇଛ ଆଗରୁ ଏଇଟା?
ବହୁତ ଥର।
କେତେବେଳେ ଏଇଟା ବନାଅ ତମକୁ କେତେବେଳେ ଟାଇମ୍ ହୁଏ? ୱିକେଣ୍ଡରେ ବନାଅ?
ୱିକେଣ୍ଡରେ। ସତ୍ୟର ଏଇଟା ଫେଭରାଇଟ୍।
ସତ୍ୟ, ଏଇଟା ଆମେମାନେ ଖାଉଛୁ ଆଉ ତମ ନାଁ ନେଇକି, ତମର ଫେଭରେଟ୍ ହଁ।
ସତ୍ୟର ଫେଭରାଇଟ୍ ଏଇଟା।
ସତ୍ୟ ହଉଛନ୍ତି ତାଙ୍କ ସାଙ୍ଗ, ତାଙ୍କ ସାଙ୍ଗ ପାଇଁ ସେ ରୋଷେଇ କରୁଥିଲେ, ଆଉ ଏବେ ଆମ ପାଇଁ।
ତମ ପାଇଁ କରୁଛି। ହଁ, ତମେ ମୋ ପାଇଁ କେବେ କରିବ?
ହଁ, ମୁଁ ବି କରେ। ମୁଁ ଏତେ ଟେଷ୍ଟି ଟେଷ୍ଟି, ଏତେ ୟୁନିକ୍ ୟୁନିକ୍ ଶିଖିନି। ଭାତ ଡାଲି ତରକାରୀ ଖାଇଲା ଭଳିଆ କରେ। ସବୁ କର୍ନ ଆମେ ବାହାର କରିଦେଲେ। ଏବେ ଏଥିରେ ପକେଇବା ଟିକେ କର୍ଣ୍ଣଫ୍ଲୋର। 2 ଚାମଚ କର୍ଣ୍ଣଫ୍ଲୋର ନେବା 2ଟା ମକା ପାଇଁ, ଆଉ 1 ଚାମଚ ରାଇସ୍ ଫ୍ଲୋର ନେବା। ଦେନ୍ ଟିକେ ହଳଦୀ ପକେଇବା, ଅଳ୍ପ ଟିକେ ହଳଦୀ ପକେଇବା। ଦେନ୍ ଚିଲି ପାଉଡର ଟିକେ ପକେଇବା, ଯେତିକି ଆପଣ ରାଗ ଖାଆନ୍ତି ସେଇ ହିସାବରେ ଚିଲି ପାଉଡର ନେବେ। ଆଉ କରି ପାଉଡର ପକେଇବେ ଟିକେ। ଦେନ୍ ସ୍ୱାଦ ଅନୁସାରେ ଯେତିକି ଆପଣ ଲୁଣ, ଆପଣଙ୍କୁ ଯେତିକି ଭଲ ଲାଗେ ସେଇ ହିସାବରେ ଲୁଣ ଟିକେ ଦେବେ। ଆଉ କିଛି ପାଣି ଦେବେନି, ସେମିତି ଗୋଳେଇବେ, ପୁରା ଡ୍ରାଏ ଡ୍ରାଏ ଯେମିତି ରହିବ ସେମିତି ଗୋଳେଇବେ। ସେମିତି ଗୋଳେଇଲେ କ୍ରିସ୍ପି ରହିବ। ତେଲ ଗରମ ହେଇଗଲା, ଆମେ ଏବେ କର୍ନ ସବୁ ପକେଇଦବା, ତାକୁ ଭଲକି ଡିପ୍ ଫ୍ରାଏ କରିଦବା। ଦେଖନ୍ତୁ, ଫ୍ରାଏ ହେଇଗଲା, ଏବେ ବାହାର କରିଦବା। କର୍ନକୁ ଯେତେବେଳେ ଫ୍ରାଏ କରିବେ ଏମିତି କିଛି ନେବେ, ଆଉ ଯେମିତି କଭର ହେଇପାରିବ, କାହିଁକି ନା ଏ କର୍ନ ଗୁଡାକ ଫୁଟେ। ତ ଏଇଟା ବନେଇଲା ବେଳେ ଏମିତି କଭର କରିକି ବନେଇବେ। ଏବେ କିଛି ଲଙ୍କାକୁ ଆପଣ ଫ୍ରାଏ କରିଦେବେ ସେଇ ସେମ୍ ତେଲରେ, ଆଉ ଏଥିରେ ପକେଇଦେବେ କଞ୍ଚା ଲଙ୍କା। ତାପରେ ପିଆଜକୁ ଚପ୍ କରିନେବେ, ତାକୁ ପକେଇଦେବେ। ତାପରେ ସେମିତି ଟମାଟୋକୁ ବି ସେମିତି ଛୋଟ ଛୋଟ କରିକି ଚପ୍ କରିନେବେ, ଟମାଟୋ ପକେଇବେ। ଏବେ ତା ଉପରେ ଟିକେ ବ୍ଲାକ୍ ସଲ୍ଟ ପକେଇଦେବେ, ଯେତିକି ଆପଣଙ୍କୁ ଦରକାର ସେଇ ହିସାବରେ ପକେଇବେ। ଚାଟ୍ ମସଲା ଆଡ଼୍ କରିବେ। ଦେନ୍ ଆପଣ ଲେମ୍ବୁ ପକେଇବେ। ଦେଖନ୍ତୁ, ରେଡି ହେଇଗଲା କ୍ରିସ୍ପି କର୍ନ। ଆମେ ଟିକେ ଟେଷ୍ଟ କରିବା। କେମିତି ହେଇଛି? ବଢ଼ିଆ ହେଇଛି ନା?
ମୁଁ ମଝିରେ ମଝିରେ ଟିକେ ଟିକେ ଚାଖୁଥିଲି, ବଢ଼ିଆ ହେଇଛି। ଏଥିରେ ଆପଣଙ୍କୁ ଯଦି ଲୁଣ ଅଧିକା ଦରକାର ପକାଇ ପାରିବେ, ଯଦି ଲେମ୍ବୁ ଅଧିକା ଦରକାର ପକାଇ ପାରିବେ, ଯେମିତି ଯାହା ଦରକାର। ବହୁତ ଟେଷ୍ଟି ହେଇଛି। ଆପଣମାନେ ଏହାକୁ ସନ୍ଧ୍ୟା ଟାଇମ୍ରେ ସ୍ନାକ୍ସ ହିସାବରେ ଖାଇପାରିବେ ଆଉ ସମସ୍ତଙ୍କୁ ଦେଇପାରିବେ। ରହିଲି, ବାଏ ବାଏ।